ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ୍। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜି ଆମେ ଦେଖିବା କଲ୍କି ଧର୍ମ 166ରେ ଥିବା ଶ୍ରୀ ଆମା ଭଗବାନଙ୍କ ଟିଚିଂସକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଦେଖିପାରିବେ କେମିତି ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ହଳଦୀ ପ୍ରତ୍ୟକ୍ଷ ହେଲା ବରୋଡ଼ାରେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ପବିତ୍ରତା ସହିତ ଶୁଣନ୍ତୁ।
Bhagavan, what is the ultimate objective of Diksha?
The Diksha can be given, and strangely, the person discovers love and relationship, and the sense of separateness is gone. There's a freedom from the past, and he doesn't get hurt any longer, and he begins to enjoy that relationship. So we believe that ultimately the Diksha would lead to what we call oneness. That is, you would lose the sense of separation, and that people would feel like as though they all belong to the same family. So we believe the world would become one global family. We see that as the ultimate happening.
ପ୍ରଶ୍ନ, ଦୀକ୍ଷାର ଅନ୍ତିମ ଉଦ୍ଦେଶ୍ୟ କ'ଣ? ଦୀକ୍ଷା ଦେବା ଦ୍ୱାରା ବିଚିତ୍ର ଭାବେ ଯେଉଁ ବ୍ୟକ୍ତି ଦୀକ୍ଷା ଗ୍ରହଣ କରୁଛନ୍ତି, ସେ ତାଙ୍କ ସମ୍ପର୍କରେ ପ୍ରେମକୁ ଆବିଷ୍କାର କରିପାରିବେ। ତାଙ୍କ ଭିତରେ ପୃଥକ ଅସ୍ତିତ୍ୱ ଭାବରୁ ସେ ମୁକ୍ତି ପାଇପାରିବେ। ତାଙ୍କ ଅତୀତରୁ ସେ ମୁକ୍ତ ହୋଇପାରିବେ। ତାଙ୍କ ଭିତରେ ଆଘାତ ଆଉ ନ ଆସିପାରେ ଏବଂ ସେ ସମ୍ପର୍କକୁ ବହୁତ ବଢ଼ିଆ ଉପଭୋଗ କରିପାରିବେ। ଏବଂ ଆମେ ବିଶ୍ୱାସ କରୁ, ଶେଷରେ ଦୀକ୍ଷା ବ୍ୟକ୍ତିଙ୍କୁ ଏକତ୍ୱ ଆଡ଼କୁ ନେଇଯାଏ, ଯେଉଁଠି ତାଙ୍କ ଭିତରେ ମୋର ଭାବ ଲୁପ୍ତ ହୋଇଯାଏ ଏବଂ ସେ ବ୍ୟକ୍ତି ଏକତ୍ୱକୁ ଅନୁଭବ କରନ୍ତି, ସମସ୍ତଙ୍କୁ ନିଜ ପରିବାର ବୋଲି ମନେ କରନ୍ତି। ଆମେ ବିଶ୍ୱାସ କରୁ ଦୁନିଆ ଗୋଟିଏ ପରିବାର। ତେଣୁ ଦୀକ୍ଷା ଦ୍ୱାରା ସମସ୍ତଙ୍କ ଭିତରେ ଏହା ଘଟିପାରିବ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯାହା ଅଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହା ପ୍ରତି ଆପଣ କେତେ ଧ୍ୟାନ ଦେଉଛନ୍ତି ଓ ସଚେତନ ଅଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ମନ ଏଇ ଭାବେ ନିର୍ମାଣ କରାଯାଇଛି କି ମନ ଭିତରେ ଥିବା ଜିନିଷ ଆମ ସମସ୍ତଙ୍କ ଭିତରେ ଏକ ସମାନ ଏବଂ ଏହା ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସମାନ ହୋଇ ରହିଛି। କେବଳ ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଏଇ ଜିନିଷ ଗୁଡ଼ିକ ତାଙ୍କ ପରିସ୍ଥିତି ଅନୁଯାୟୀ ଅଲଗା ଦେଖାଯାଇପାରେ।
ଆପଣଙ୍କୁ ଆପଣଙ୍କ ଚାକିରିକୁ ନେଇକି ଭୟ ଲାଗିପାରେ, ଗୋଟିଏ 4 ବର୍ଷର ଶିଶୁଙ୍କୁ ତା ପରୀକ୍ଷାକୁ ନେଇକି ଭୟ ଲାଗିପାରେ, ଜଣେ ଜଙ୍ଗଲରେ ରହୁଥିବା ବ୍ୟକ୍ତିଙ୍କୁ ବାଘକୁ ନେଇକି ଭୟ ଲାଗିପାରେ। ଏହା ହେଉଛି ଆମ ସମସ୍ତଙ୍କର ପୁରାତନ ମନ, ଯାହାକୁ ଆମେ ପରିବର୍ତ୍ତନ କରିପାରିବାନି, କିନ୍ତୁ ଆମେ ସମସ୍ତେ ଏଇ ବିଷୟରେ ସଚେତନ ହୋଇପାରିବା। ଏହି ମନ ଆମ ସମସ୍ତଙ୍କୁ କେମିତି ଚଲାଉଛି, ଏଇ ବିଷୟରେ ଆମେ ସମସ୍ତେ ସଚେତନ ହେବା ଦରକାର। ଯେମିତି ଯେମିତି ଆପଣ ଏହା କରିଚାଲନ୍ତି, ଈଶ୍ୱରଙ୍କ ଅନୁକମ୍ପାରେ ଆପଣଙ୍କ ଭିତରେ ସଚେତନତା ଆହୁରି ବଢ଼ି ବଢ଼ି ଚାଲେ। ଯେଉଁଠି ଏଇ ମହାନ ସଚେତନତା ଉତ୍ପନ୍ନ ହେବ, ମନ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯାଇପାରିବ। ପରବର୍ତ୍ତୀ ଟିଚିଂକୁ ଦେଖିବା। ମୁକ୍ତି ପାଇବା ଏକ ଗନ୍ତବ୍ୟ ନୁହେଁ, ଏହା ଏକ ଅନନ୍ତ ଯାତ୍ରା। ଯେତେବେଳେ ଆପଣ ଏକତ୍ୱର ପ୍ରୟାଣକୁ ଆରମ୍ଭ କରନ୍ତି, ଏହା ଆପଣଙ୍କୁ ପ୍ରଥମେ ସଚେତନ ଅବସ୍ଥାରେ ଥିବା ଜଣେ ସତ୍ତା ରୂପରେ ପ୍ରୟାଣକୁ ଆରମ୍ଭ କରିବାକୁ ଦେବ। ଧୀରେ ଧୀରେ ଆପଣ ଶେଷରେ ଯାଇକି ପରମଜ୍ୟୋତିଙ୍କ ସହିତ ଐକ୍ୟତାକୁ ଅନୁଭବ କରନ୍ତି। ଏହା ଅନ୍ତହୀନ ପ୍ରୟାଣ। ମୁକ୍ତି ଗୋଟିଏ ସ୍ତରକୁ ପହଞ୍ଚିବା ନୁହେଁ, ଗୋଟିଏ ଗନ୍ତବ୍ୟକୁ ପହଞ୍ଚିବା ନୁହେଁ। ଏହି ପ୍ରୟାଣ ଗୋଟିଏ ଅନନ୍ତ ଯାତ୍ରା। ପରବର୍ତ୍ତୀ ଟିଚିଂ, ମନରେ ଏକ ପୁରୁଣା ଅଭ୍ୟାସ ହେଉଛି ଅଦରକାରୀ ମନେ କରିବା। ଯଦି ଆପଣଙ୍କୁ କେବେ ଅଦରକାରୀ ମନେ ହେଉଛି, ତାହେଲେ ତା ପାଇଁ ଦୁଇଟି କାରଣ ହେଇପାରେ। ପ୍ରଥମ କାରଣ, ଆପଣଙ୍କ ଭିତରେ କୌଣସି ନିର୍ଦ୍ଦିଷ୍ଟ କୌଶଳତା, ପ୍ରତିଭା, ସାମର୍ଥ୍ୟ ନାହିଁ। ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? ସେମିତି ନିଜକୁ ସାମର୍ଥ୍ୟବାନ କରିବା ପାଇଁ ଅଧିକା ପରିଶ୍ରମ କରିବାକୁ ହେବ। ଦ୍ୱିତୀୟ କାରଣ, ଆପଣ ନିଜେ ସାମର୍ଥ୍ୟବାନ ହେଲେ ମଧ୍ୟ ସଫଳତା ପ୍ରାପ୍ତ କରି ପ୍ରସିଦ୍ଧ ହେଇ ସମସ୍ତେ ଆପଣଙ୍କୁ କେତେ କଥା କହୁଛନ୍ତି ଭଲ ଭାବରେ, ତଥାପି ଆପଣଙ୍କ ଭିତରେ ନିଜକୁ ନିରର୍ଥକ ଆପଣ ମନେ କରିବେ, ତାହେଲେ ଆପଣଙ୍କ ମନର ହିଁ ଗୋଟିଏ ସମସ୍ୟା। ତେଣୁ ତା ପାଇଁ ଆପଣଙ୍କୁ ଜୀବନ ମୁକ୍ତି ପ୍ରାପ୍ତ କରିବାର ଅଛି, ମନଠୁ ହିଁ ବିଚ୍ଛିନ୍ନ ହେବା ଦରକାର। ବର୍ତ୍ତମାନ ଆମେ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ କୁପମର ସିଙ୍ଗା ସମୁଦ୍ରମରୁ ଶୁଭୁ। ମୁଁ 2018ରେ ବରଦୀକ୍ଷାମାଳା ଧାରଣ କରିଥିଲି। ମୋ ବାପା ଜଣେ ମଦ୍ୟପ ଥିଲେ। ଦିନେ ସେ ଆମ ଘରେ ପେଟରେ ତୀବ୍ର ଯନ୍ତ୍ରଣା ଯୋଗୁଁ ପଡ଼ିଗଲେ। ଆମେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କଲୁ। ଡାକ୍ତରମାନେ ତାଙ୍କୁ ପରୀକ୍ଷା କରି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ପରଫୋରେସନ୍ ହୋଇଥିବାର ନିର୍ଣ୍ଣୟ କରିଥିଲେ। ମୋ ବାପା ସମ୍ପୂର୍ଣ୍ଣ ରୂପେ ଚେତାଶୂନ୍ୟ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲେ। ପରିସ୍ଥିତି ଜଟିଳ ଥିଲା। ଯଦିଓ ଅପରେସନ୍ ହେବ, ଫଳାଫଳକୁ ନେଇ ସନ୍ଦେହ ଅଛି ବୋଲି ଡାକ୍ତରମାନେ ଆମକୁ ଜଣାଇଲେ। ମୁଁ ଭୟଭୀତ ହୋଇପଡ଼ିଲି। ଶ୍ରୀ କଳ୍କୀ ମୋତେ ବରଦୀକ୍ଷାମାଳା ବିଷୟରେ ମନେ ପକାଇଦେଲେ ଏବଂ ମୁଁ ମୋ ବାପାଙ୍କୁ ରାତି 1ଟାରେ ବରଦୀକ୍ଷାମାଳା ପିନ୍ଧାଇଦେଲି। ଶ୍ରୀ କଳ୍କୀଙ୍କ ପାଖରେ ସମର୍ପିତ ହୋଇ ମୁଁ ତୁରନ୍ତ ସତ୍ୟଲୋକ ଗୋଲ୍ଡେନ୍ ରକ୍ ପାଖକୁ ଗଲି। ପାଖାପାଖି ରାତି 2ଟାରେ ମୁଁ ମୂଳମନ୍ତ୍ର ଜପ କରି 108 ପ୍ରଦକ୍ଷିଣ କଲି। ଭୋରୁ ଭୋରୁ ମୁଁ ବାପାଙ୍କୁ ଦେଖିବାକୁ ଡାକ୍ତରଖାନା ଗଲି। ଡାକ୍ତରଙ୍କ ସମେତ ମୋର ସମସ୍ତ ପରିବାର ବର୍ଗ ଶ୍ରୀ କଳ୍କୀଙ୍କ ଚମତ୍କାର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମୋ ବାପା ଚେତା ଫେରି ପାଇ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ। ହେ ଆପଦ ବାନ୍ଧବ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନ, ମୋର ବାପାଙ୍କର ଗୁରୁତର ଅବସ୍ଥାରେ ତାଙ୍କ ଉପରେ ଆଶୀର୍ବାଦ ବର୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କର ଏହି ସୁନ୍ଦର ଚମତ୍କାର ଦେଖି ମୋର ସମସ୍ତ ପରିବାର ସଦସ୍ୟ ତାଙ୍କୁ ବିଶ୍ୱାସ କରିବାକୁ ଆରମ୍ଭ କଲେ। ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
ॐ नमो पुरुषोत्तम, ॐ नमो पुरुषोत्तम। जय कल्की देवा परन्धम नमोऽस्तु ते।
जय कल्की देवा परन्धाम नमोऽस्तु ते।
जय कल्की देवा परन्धम नमोऽस्तु ते।
जय कल्की देवा परन्धाम नमोऽस्तु ते।
श्री कल्की नामं सदा शिवं सदा शिवं।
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 जय कल्की देवा परन्धम नमोऽस्तु ते।
जय कल्की देवा परन्धाम नमोऽस्तु ते।
जय कल्की देवा परन्धम नमोऽस्तु ते।
जय जय नमो कलिपूजिता, जय नमो कलिपूजिता, जय जय नमो कलिपूजिता, जय जय नमो कलिपूजिता।
जय कल्की देवा परन्धम नमोऽस्तु ते।
जय कल्की देवा परन्धाम नमोऽस्तु ते।
जय कल्की देवा परन्धम नमोऽस्तु ते।
जय कल्की देवा परन्धाम नमोऽस्तु ते।
श्री भगवान् स्मरणं भयापहं भयापहं।
श्री भगवान् स्मरणं भयापहं भयापहं।
ओ श्री भगवान् स्मरणं भयापहं भयापहं।
श्री भगवान् स्मरणं भयापहं भयापहं।
जय कल्की देवा परन्धम नमोऽस्तु ते।
जय कल्की देवा परन्धाम नमोऽस्तु ते।
जय कल्की देवा परन्धम नमोऽस्तु ते।
जय जय नमो कलिपूजिता, जय नमो कलिपूजिता, जय जय नमो।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।